ଗତକାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନୁଗୁଳଠାରେ ଆୟୋଜିତ ରାଜ୍ୟସ୍ତରୀୟ ଖେଳକୁଦ ପ୍ରତିଯୋଗିତାରେ ଗୋଲାମୁଣ୍ଡା କେନ୍ଦ୍ର ଓ ଖରିଆର ସଞ୍ଚର 32 ଜଣ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ 9 ଜଣ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ଲାଭ କରିଥିଲେ। ନିହାର ରଞ୍ଜନ ଗହିର 100 ମିଟର ଗଣ ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ରଞ୍ଜନ ମାଝୀ କବାଡ଼ିରେ ପଞ୍ଚମ, ଦେବର୍ଷି ମାଝୀ 200 ମିଟର ରେସ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଅନ୍ୟ 6 ଜଣ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ଲାଭ କରି ଉପସ୍ଥିତ ମୁଖ୍ୟ ଅତିଥି ଓଡ଼ିଶା ରାଜ୍ୟପାଳ ଗଣେଶୀ ଲାଲଙ୍କଠାରୁ ପୁରସ୍କୃତ ହୋଇଥିଲେ। ଏବଂ ଆଜି ଘରକୁ ଆସୁଥିବା ବେଳେ ଗୋଲାମୁଣ୍ଡା ସଞ୍ଚ ତରଫରୁ ସଫଳତା ପାଇଥିବା 3 ଜଣ ପ୍ରତିଯୋଗୀଙ୍କୁ ଫୁଲ, ଚନ୍ଦନ ଓ ମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଗୋଲାମୁଣ୍ଡା ସଞ୍ଚ ସଭାପତି ଶ୍ୟାମସୁନ୍ଦର ଅଗ୍ରୱାଲ, ସୁରେନ୍ଦ୍ର ମୁଣ୍ଡ, ଗଗନ ମୁଣ୍ଡ ଉପସ୍ଥିତ ଥାଇ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ରାଜ୍ୟସ୍ତରରେ ସଫଳତା ପାଇଥିବା ପ୍ରତିଯୋଗୀମାନେ ଜାତୀୟ ସ୍ତରରେ ଖେଳିବା ପାଇଁ ମନୋନୀତ ହୋଇଥିବା ଜଣାପଡ଼ିଛି।
ରଞ୍ଜନ ମାଝୀ।
ତୁମର ଗାଁର ନାଁ?
ନୂଆପଡ଼ା।
ତୁମର ବ୍ଲକର ନାଁ?
ଗୋଲାମୁଣ୍ଡା।
ତୁମର ଜିଲ୍ଲାର ନାଁ?
କଳାହାଣ୍ଡି।
କାହିଁ ଯାଇଥିଲ ଭାଇ? କାହିଁ ଯାଇଥିଲ ତୁମେ? ରାଜ୍ୟସ୍ତରୀୟ ଖେଳକୁଦ ପ୍ରତିଯୋଗିତା କେନ ହେଇଥିଲା?
ଖେଳକୁଦ। ଅନୁଗୁଳ।
ଅନୁଗୁଳରେ ହେଇଥିଲା। ଅନୁଗୁଳରେ କେନ୍ ଖେଳରେ ତମେ ଭାଗ ନେଇଥିଲ?
କବାଡ଼ି।
କବାଡ଼ି। କବାଡ଼ିରେ କେତେ ନମ୍ବରରେ ତମେ ସିଲେକ୍ସନ୍ ହେଇଛ?
6 ନମ୍ବର।
6 ନମ୍ବରରେ। କବାଡ଼ିରେ ସିଲେକ୍ସନ୍ ହେଲା ପରେ ତମେ କାହିଁ ଯିବ?
ଲକ୍ଷ୍ନୌ।
ଲକ୍ଷ୍ନୌକି ଖେଳିଯିବ। ଲକ୍ଷ୍ନୌରେ ତୁମର ଆଶା କାଣା ଅଛି?
ଜିତବା।
ଜିତିବାର ଆଶା ଅଛି। ବହୁତ ଧନ୍ୟବାଦ। ନା କ'ଣ?
ଧର୍ମେନ୍ଦ୍ର ମାଝୀ।
ତୁମର ଗାଁର ନାଁ?
ନୂଆପଡ଼ା।
ତୁମର ବ୍ଲକର ନାଁ?
ଗୋଲାମୁଣ୍ଡା।
ତୁମର ଜିଲ୍ଲାର ନାଁ?
କଳାହାଣ୍ଡି।
କଳାହାଣ୍ଡି। ତୁମେ କେନୁ ଆସିଲ? ଏଇଟା କେନ ଖେଳି ଯାଇଥିଲ?
ଅନୁଗୁଳ।
ଅନୁଗୁଳ ଖେଳି ଯାଇଥିଲା। ରାଜ୍ୟସ୍ତରୀୟ ଖେଳକୁଦ ପ୍ରତିଯୋଗିତା ହେଇଥିଲା। ତମେ କେନ୍ ଖେଳରେ ଭାଗ ନେଲ? ଦୌଡ଼ ପ୍ରତିଯୋଗିତାରେ ଭାଗ ନେଲ। ଦୌଡ଼ ପ୍ରତିଯୋଗିତାରେ ଭାଗ ନେଲ, ସଦାବେଳେ ଜିତିବା ପାଇଁ ଚେଷ୍ଟା କରିବ। କ'ଣ କରିବ? ସଦାବେଳେ ଜିତିବା ପାଇଁ ଇଚ୍ଛା ଅଛି ତ? ଠିକ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.